ହୋଇଥାନ୍ତା ବଡ଼ ଆନ୍ଦୋଳନ, ମହିଳାଙ୍କ ପଛରେ ବାହାରିଥାନ୍ତେ 50,000 ଲୋକ। ହେଲେ ଏବେ ମହିଳାଙ୍କୁ ମିଳିଯାଇଛି ଜାମିନ ଆଉ ବାହାରି ଆସିଲେ ମହିଳା। ହଁ ଆଜ୍ଞା, 24 ଘଣ୍ଟା ମଧ୍ୟରେ ମହିଳା ଜଣକ ଏବେ ବାହାରି ଆସିଛନ୍ତି। ଆପଣ ଜାଣିଥିବେ, ଡ଼ାକ୍ତରଙ୍କୁ ଚପଲ ମାଡ଼ରେ ଗିରଫ ହୋଇଥିଲେ ମହିଳା। ହେଲେ 24 ଘଣ୍ଟା ନ ପୂରୁଣୁ ମହିଳାଙ୍କୁ ଜାମିନରେ ଛାଡ଼ି ଦିଆଗଲା। ତେବେ ଚେତାବନୀ ଦିଆଯାଇଥିଲା, ଯଦି ମହିଳାଙ୍କୁ ଛଡ଼ା ନଯିବ ତାହେଲେ 50,000 ଲୋକ ଆନ୍ଦୋଳନ କରିବେ।
ଆଦିବାସୀ ମହାସଂଘରୁ ମୋତେ ବହୁତ କୋଅପରେଟ୍ କରିଛନ୍ତି ଆଉ ସପୋର୍ଟ କରିଛନ୍ତି। ତ ମୁଁ ଆଦିବାସୀ ମହାସଂଘ ଯେତିକି ମାନେ ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ, ଆମେ ଯେତିକି ଆଦିବାସୀ ମହାସଂଘରେ ଅଛୁ, ମୋତେ ବହୁତ କୋଅପରେଟ୍ କରିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ କିଛି ନାହିଁ, ମୋ ଝିଅର ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତ ମୁଁ ଏମିତି ଲଢ଼େଇ କରିବି, କାହିଁକି ନା ମୁଁ ଆଗେ ଜଣେ ଥିଲି, ଏଥର ମୁଁ କହିବିନି, ଆମେ କହିବୁ। କାହିଁକି ନା ଆଦିବାସୀ ମହାସଂଘ ଯେହେତୁ ମୋ ପଛରେ ଅଛନ୍ତି, ମୁଁ କାହିଁକି ଡରିବି?
ସୁଜ୍ଞାନୀଙ୍କ ଅଭିଯୋଗ କ୍ରମେ ରୁଜୁ ହୋଇଥିବା ମାମଲାରେ ଅଭିଯୁକ୍ତ ଡ଼ାକ୍ତରଙ୍କୁ ଗିରଫ କର ବୋଲି ଦାବି ହୋଇଥିଲା। ଆଉ ସୁଜ୍ଞାନୀଙ୍କୁ ଛାଡ଼ିଦେବା ପାଇଁ ମଧ୍ୟ ଦାବି କରାଯାଇଥିଲା। ତେବେ ଡ଼ାକ୍ତରଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ ନ କଲେ ଆନ୍ଦୋଳନର ଚେତାବନୀ ଦେଇଥିଲା ଆଦିବାସୀ ସଂଘ। ତେବେ ସର୍ତ୍ତମୂଳକ ଜାମିନରେ ଏପଟେ ମୁକୁଳି ଆସିଛନ୍ତି ସୁଜ୍ଞାନୀ ଗମାଙ୍ଗ। ମୃତ ଜେଏନ୍ଭି ଛାତ୍ରୀ ସୌଦାମିନୀଙ୍କ ମା ସୁଜ୍ଞାନୀଙ୍କୁ ମିଳିଛି ଜାମିନ। ଆଉ ଆପଣ ଦେଖିପାରୁଥିବେ, ଗଜପତି ଜିଲ୍ଲା ଆଦିବାସୀ ମହାସଂଘ ଏଭଳି ସ୍ୱାଗତ କରିଛି। ସେପଟେ ଜେଲରୁ ବାହାରିବା ପରେ ଝିଅ ପାଇଁ ନ୍ୟାୟର ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ସୁଜ୍ଞାନୀ ଗମାଙ୍ଗ।
ଯେତିକି ଦିନ ପର୍ଯ୍ୟନ୍ତ ମୋ ଝିଅର ନ୍ୟାୟ ନ ମିଳୁଛି, ମୁଁ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଆଗକୁ ଯିବି। ତ ମୋ ଝିଅ ବହୁତ କଷ୍ଟରେ ଦୁଷ୍କର୍ମ କରିକି ତାକୁ ମରା ହେଇଛି। ମୋ ଝିଅ ତ ତାକୁ ହାତ ବାନ୍ଧି, ପାଟି ବାନ୍ଧି, ଆଖି ବାନ୍ଧିକି ତାକୁ ଦୁଷ୍କର୍ମ କରିକି କେତେ କଷ୍ଟରେ ମାରି ଦେଇଛନ୍ତି। ଏଇଟା କି କଷ୍ଟ? ମତେ କିଛି କଷ୍ଟ ଲାଗିନି, ମୁଁ ଖୁସିରେ ଯାଇଛି, କିଛି ନାହିଁ। କାହିଁକି ନା ମୋ ଝିଅ ପାଇଁ କି କଷ୍ଟ, ମୁଁ ଜନ୍ମ କରିଛି, ମୁଁ କେତେ କଷ୍ଟରେ ମୁଁ ତାକୁ ପାଳି ପୋଷି ମଣିଷ କରିଥିଲି। ନବୋଦୟ ସ୍କୁଲରେ କେତେ ଦୁଷ୍କର୍ମ କରିକି କାହିଁକି ମାରିବେ? ମତେ ଦିଅନ୍ତୁ ସତ୍ୟ ତଥ୍ୟ, ମତେ ଦିଅନ୍ତୁ, ମତେ ଆଉ କିଛି ଦରକାର ନାହିଁ।
ତେବେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଡ଼ାକ୍ତରଙ୍କୁ ଚପଲ ମାଡ଼ ମାରିଥିଲେ ମହିଳା। ଆଉ ପରବର୍ତ୍ତୀ ସମୟରେ ଗିରଫ କରାଯାଇଥିଲା। ତେବେ ମୃତ ସୌଦାମିନୀଙ୍କ ମା ସୁଜ୍ଞାନୀ ଗମାଙ୍ଗଙ୍କୁ ଆଜି ସର୍ତ୍ତମୂଳକ ଜାମିନ ମିଳିଛି। ଆଉ ତାଙ୍କୁ କିଭଳି ସ୍ୱାଗତ କରାଯାଇଛି ଆପଣ ଦେଖିପାରୁଥିବେ। ଗୋଟିଏ ଦିନକ ପରେ ମୁକୁଳିଥିବା ସୁଜ୍ଞାନୀ ଗମାଙ୍ଗ କହିଛନ୍ତି ଯେ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଲଢ଼େଇ ଜାରି ରଖିବେ। ହଁ ଆଜ୍ଞା, ତେବେ ଗତ 4 ଦିନ ପୂର୍ବେ କାର୍ଯ୍ୟରତ ଡ଼ାକ୍ତର ରଶ୍ମିକାନ୍ତ ମିଶ୍ରଙ୍କୁ ଭେଟିବାକୁ ଯାଇଥିଲେ ମହିଳା। ଆଉ ପଚାରିଥିଲେ, ମୋ ଝିଅ କେମିତି ମରିଲା, ଠିକ୍ ରିପୋର୍ଟ ଦିଅ। ଆଉ ଯୁକ୍ତି ତର୍କ ପରେ ମହିଳା ଜଣକ ଚପଲରେ ମାରିଥିଲେ। ଆଉ ତାପରେ ଡ଼ାକ୍ତରଙ୍କ ଅଭିଯୋଗ କ୍ରମେ ଗିରଫ ହୋଇଥିଲେ ସୁଜ୍ଞାନୀ। କିନ୍ତୁ ସୁଜ୍ଞାନୀ ମଧ୍ୟ ଗୋଟିଏ ଏତଲା ଦେଇଥିଲେ ଡ଼ାକ୍ତରଙ୍କ ନାଁରେ ଯେ ଡ଼ାକ୍ତରଙ୍କୁ ଗିରଫ କରାଯାଉ। ହେଲେ ସୁଜ୍ଞାନୀଙ୍କୁ ଗିରଫ କରାଯାଇଥିଲା। ଆଉ ଏବେ ଦେଖିବାକୁ ମିଳିଛି 24 ଘଣ୍ଟା ମଧ୍ୟରେ ସର୍ତ୍ତମୂଳକ ଜାମିନରେ ବାହାରି ଆସିଛନ୍ତି ସୁଜ୍ଞାନୀ, ଯାହାଙ୍କୁ ଏଭଳି ଫୁଲମାଳ ଦେଇ ସ୍ୱାଗତ କରାଯାଇଛି।
ଯୋଉ ଝିଅ ନିଜର ଭବିଷ୍ୟତକୁ ଗଠନ କରିବା ପାଇଁ ଛାତ୍ରୀନିବାସ ପଠାଇଥିଲା ନବୋଦୟରେ, ନବୋଦୟ ଆଜିକା ଦିନରେ ଓଡ଼ିଶାରେ ଗୋଟେ ଶିକ୍ଷାର ଅଗ୍ରଣୀ ଗୋଟେ ଅନୁଷ୍ଠାନ ବୋଲି ଜଣାଯାଏ। ସେ ଅନୁଷ୍ଠାନରେ ତା ଝିଅ ଯେତେବେଳେ ମାନେ ପାଠ ପଢିବାକୁ ଯାଇଛନ୍ତି, ଭବିଷ୍ୟତ ଗଠନ କରି ଫେରୁ ବୋଲି କୁହାଯାଉଛନ୍ତି, ଭବିଷ୍ୟତ ଗଠନ କରି ଶବ ମାନେ ସାଜିକି ଯେତେ ଫେରୁଛନ୍ତି, ଗୋଟେ ମା ସେ କଣ ଭାବିବ? ପ୍ରକୃତରେ ସୌଦାମିନୀ ଗମାଙ୍ଗ କରି ନାହିଁ। ଯଦି କରିଥାନ୍ତା, ଆପଣମାନେ ଜାଣିଛନ୍ତି ସିମ୍ପଟମ କଣ, କିନ୍ତୁ ଯୋଉ ସିମ୍ପଟମ ଗୁଡ଼ିକ ଥିଲା, ଏଇଟା ବଳପୂର୍ବକ ଭାବରେ ତାକୁ ହତ୍ୟା କରାଯାଇଛି। ପାରସ୍ପରିକ ସ୍ଥିତିରୁ ଯାହା ଧରା ପଡୁଛି, ତାକୁ ଗଣ ବଳାତ୍କାର କରାଯାଇଛି, ଶାରୀରିକ ନିର୍ଯାତନା ଦିଆଯାଇଛି, ପରିଶେଷରେ ସତ୍ୟତାକୁ ତଥ୍ୟକୁ ଲୁଚେଇବାକୁ ଯାଇକି ତାକୁ ହତ୍ୟାର ସ୍ୱରୂପ ଦିଆଯାଇଛି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।